1000 ପ୍ରେମିକଙ୍କ ମୁଁ ଜଣେ ପ୍ରେମିକା। ଡେଟ୍ରେ ଯିବି, ସମସ୍ତଙ୍କୁ ସମୟ ବି ଦେବି, କାହା ସାଙ୍ଗେ ଅନ୍ୟାୟ ହେବାକୁ ଦେବିନି କି କାହା ହୃଦୟ ବି ଭାଙ୍ଗିବିନି। ଜଣେ କି ଦୁଇ ଜଣ ନୁହେଁ, ଜର୍ଜିଆର ଜଣେ ଯୁବତୀ କାରିନଙ୍କ ରହିଛନ୍ତି 1000 ପ୍ରେମିକ। ଯୁବତୀ ଜଣକ ତାଙ୍କର ସମସ୍ତ ପ୍ରେମିକମାନଙ୍କ ସହିତ ସମୟ ବି ବିତାନ୍ତି। ହେଲେ ଏହା କିପରି ସମ୍ଭବ, ତାହା ଜାଣିବାକୁ ଆପଣମାନେ ମଧ୍ୟ ଆଗ୍ରହୀ ଥିବେ। ଆଜ୍ଞା ହଁ, ଜର୍ଜିଆର 23 ବର୍ଷୀୟ ଝିଅ କାରିନ୍ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ପ୍ରତ୍ୟେକ ପ୍ରେମିକଙ୍କୁ ଭେଟିବା ପାଇଁ ଏହି ଯୁବତୀ ଏକ ନିଆରା ଲୁକ୍ ନେଇଥାନ୍ତି। ସୋସିଆଲ ମିଡିଆରେ କାରିନଙ୍କର ମୋଟ 18 ଲକ୍ଷ ଫଲୋଅର୍ସ ଅଛନ୍ତି। ପ୍ରଶଂସକ ବି ଭାବନ୍ତି ଯେ ତାଙ୍କୁ କାରିନଙ୍କ ଭଳି ଗର୍ଲଫ୍ରେଣ୍ଡଟିଏ ମିଳିବା ଦରକାର। ଫଲୋଅର୍ସଙ୍କ ଇଚ୍ଛାକୁ ବି ପୂରଣ କରୁଛନ୍ତି କାରିନ। ହେଲେ ଏତେ ସଂଖ୍ୟକ ପ୍ରେମିକଙ୍କୁ ଡେଟ୍ କରିବା ବି କଷ୍ଟକର ବ୍ୟାପାର। ଏଥିପାଇଁ ଯୁବତୀ ଜଣକ ଏକ ଉପାୟ ଖୋଜିଛନ୍ତି। ସେହି ଅନୁଯାୟୀ ସେ ସମସ୍ତ ପ୍ରେମିକଙ୍କୁ ଡେଟ୍ କରନ୍ତି। ପ୍ରତିବଦଳରେ ବହୁତ ଟଙ୍କା ବି ରୋଜଗାର କରିଥାନ୍ତି କାରିନ। ପ୍ରଶଂସକଙ୍କ ଇଚ୍ଛା ପୂରଣ କରିବା ପାଇଁ କାରିନ ଏଆଇ ସଂସ୍କରଣ ରିଲିଜ କରିଛନ୍ତି। ଏହା ବଦଳରେ ପ୍ରଶଂସକମାନଙ୍କର ସେ ପ୍ରେମିକା ହୋଇପାରନ୍ତି। କାରିନକୁ ଗର୍ଲଫ୍ରେଣ୍ଡ କରିବା ପାଇଁ ପ୍ରତି ମିନିଟରେ ଯୁବକଙ୍କୁ $1 ଅର୍ଥାତ୍ 82 ଟଙ୍କା ଦେବାକୁ ପଡ଼ିଥାଏ। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯୁବତୀ ଜଣକ ପ୍ରତିଦିନ କେତେ ଟଙ୍କା ରୋଜଗାର କରିଥାନ୍ତି। ଏଆଇ ସଂସ୍କରଣ ଅନୁଯାୟୀ କାରିନ ମାସକୁ 5 ନିୟୁତ ଡଲାର ଅର୍ଥାତ୍ 41 କୋଟିରୁ ଅଧିକ ଟଙ୍କା ରୋଜଗାର କରନ୍ତି। Bureau report, Nandighosh digital.